ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଦେଖିବା ଏ ସମ୍ପର୍କିତ ଖବର। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ସାରା ଦେଶ। ଆଜି ଦୁନିଆ ଦେଖିବ ଭାରତର ଶକ୍ତି। କର୍ତ୍ତବ୍ୟ ପଥରେ ହେବ ଦମଦାର ଶକ୍ତି ପ୍ରଦର୍ଶନ। ଝଲସୁଛି ଦିଲ୍ଲୀ କର୍ତ୍ତବ୍ୟ ପଥ। ବହୁ ଆଡମ୍ବରରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ସାମରିକ ଶକ୍ତି ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାୟୁସେନାର ଅଭୂତପୂର୍ବ ଫ୍ଲାଇପାଷ୍ଟ ଦେଶର ଗର୍ବ, ପ୍ରଗତି ଏବଂ ଏକତାର ପ୍ରତୀକ ସାଜିବ। ଚଳିତ ବର୍ଷ ଭାରତ ୟୁରୋପୀୟ ସଂଘ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ୟୁରୋପୀୟ କମିଶନର ସଭାପତି ଉର୍ସୁଲା ଭନ୍ ଡେର୍ ଲେନ୍ ଏବଂ ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ସକାଳ 7ଟାରୁ ଦର୍ଶକ ଏବଂ ଅତିଥିମାନଙ୍କ ପାଇଁ ଗେଟ୍ ଖୋଲିବ। କଡ଼ା ସୁରକ୍ଷା ଯାଞ୍ଚ ପରେ ଲୋକଙ୍କୁ କର୍ତ୍ତବ୍ୟ ପଥରେ ନିଜ ନିଜକୁ ଆସନକୁ ଯିବାକୁ ଅନୁମତି ମିଳିବ। ସକାଳ 9ଟାରୁ 9:30 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବେ। ରାଷ୍ଟ୍ରପତି ଭବନରୁ ବାହାରି କର୍ତ୍ତବ୍ୟ ପଥରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ। ସକାଳ 9:30ରୁ 10ଟା ମଧ୍ୟରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର। ସକାଳ 10:30, ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରେଡ୍ ଏବଂ ସେନାବାହିନୀର ବିଭିନ୍ନ ବ୍ରିଗେଡ୍, ଯୁଦ୍ଧ ଟ୍ୟାଙ୍କ ଏବଂ ଓଟ ବାହିନୀ ଦ୍ୱାରା ମାର୍ଚ୍ଚ ପାଷ୍ଟ କରାଯିବ। ସାଂସ୍କୃତିକ ଝଲକରେ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ମନ୍ତ୍ରାଳୟ ପକ୍ଷରୁ ସୁନ୍ଦର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଏଥର ମୁଖ୍ୟ ଥିମ୍ ରହିଛି ବନ୍ଦେ ମାତରମର 150 ବର୍ଷ ଏବଂ ଜନଭାଗିଦାରୀ। ବାୟୁସେନାର ଯୁଦ୍ଧ ବିମାନ ଓ ହେଲିକପ୍ଟର ଦ୍ୱାରା ଆକାଶରେ ଆକର୍ଷଣୀୟ ଫ୍ଲାଇ ପାଷ୍ଟ ପ୍ରଦର୍ଶନ ହେବ। ଚିତ୍ତାକର୍ଷକ ହେବ ମୋଟରସାଇକେଲରେ ଯବାନମାନଙ୍କ ଦ୍ୱାରା ବିପଜ୍ଜନକ ଷ୍ଟଣ୍ଟ ପ୍ରଦର୍ଶନ। ଆଜି 77ତମ ସାଧାରଣତନ୍ତ୍ର ଦିବସ। ତ୍ରିରଙ୍ଗା ରଙ୍ଗରେ ସାରା ଦେଶ ରଙ୍ଗୀନ ହୋଇଛି। ଦୁନିଆ ଦେଖିବ ଭାରତର ଶକ୍ତି। କର୍ତ୍ତବ୍ୟ ପଥରେ ଆଜି ଦମଦାର ଶକ୍ତି ପ୍ରଦର୍ଶନ ହେବ। ଝଲସୁଛି ଦିଲ୍ଲୀର କର୍ତ୍ତବ୍ୟ ପଥ। ବହୁ ଆଡମ୍ବରରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ସାମରିକ ଶକ୍ତି ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାୟୁସେନାର ଅଭୂତପୂର୍ବ ଫ୍ଲାଇ ପାଷ୍ଟ ଦେଶର ଗର୍ବ, ପ୍ରଗତି ଓ ଏକତାର ପ୍ରତୀକ ସାଜିବ। ଚଳିତ ବର୍ଷ ଭାରତ ୟୁରୋପୀୟ ସଂଘ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ୟୁରୋପୀୟ କମିଶନର ସଭାପତି ଉର୍ସୁଲା ଭନ୍ ଡେର୍ ଲେନ୍ ଏବଂ ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ପୁରା ଯଦି ଆମେ ଦେଖିବା, କର୍ତ୍ତବ୍ୟ ପଥ ସଜେଇ ହୋଇଛି। ପୁରା ଦେଶରେ ଉତ୍ସବର ମାହୋଲ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି 77ତମ ସାଧାରଣତନ୍ତ୍ର ଦିବସ। ଏ ଅବସରରେ ଆମେ ଦେଖୁଛେ କିଭଳି ଭାବରେ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ପୁରା ପୁରପଲ୍ଲୀରେ ସବୁ ପ୍ରକାରର ଆଡମ୍ବରର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଭାରତ ମନାଉଛି ତାର 77ତମ ଯୋଉ ରିପବ୍ଲିକ ଡେ। ଦିଲ୍ଲୀର ଯଦି ଆମେ ଦେଖିବା, କର୍ତ୍ତବ୍ୟ ପଥରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆଜି ନିଶ୍ଚିତ ଭାବରେ ଏଠି ପତାକା ଉତ୍ତୋଳନ କରିବେ ଏବଂ ତାପରେ ଆମର ଭାରତ ବର୍ଷକୁ ରିପବ୍ଲିକ ହବାର ଯୋଉ 76 ବର୍ଷ, 77 ବର୍ଷ ପ୍ରାୟ ଆରମ୍ଭ ହେଲା ବୋଲି ଆମେ କହିପାରିବା, ତାର ଯଦି ଆମେ ପ୍ରସ୍ତୁତି ଦେଖିବା, ଯୋଉ ପରେଡ ହୁଏ, ଯୋଉ ଟ୍ରାଡିସନାଲ ପରେଡ ହୁଏ ଦିଲ୍ଲୀର କର୍ତ୍ତବ୍ୟ ପଥରେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି। ସେ ତିନି ସେନାର, ସ୍ଥଳ ସେନା, ନେଭି, ଆର୍ମି ଏବଂ ଏୟାର ଫୋର୍ସର ଯୋଉ ବୀର ଯବାନ ମାନେ ଆଜି ଯେତେବେଳେ ରାଜପଥ, ସରି, କର୍ତ୍ତବ୍ୟ ପଥରେ ତାଙ୍କର କର୍ତ୍ତବ୍ୟ ଦେଖେଇବେ, ପରେଡ କରିବେ, ଭାରତୀୟ ମିଲିଟାରୀର ବା ଭାରତୀୟ ସଂସ୍କୃତିର, ଭାରତୀୟ କଳାର ଯୋଉ ଝଲକ ଆଜି ଆମେ ଏଠି ଦେଖିବା, ସେଟାକୁ ସମଗ୍ର ବିଶ୍ୱ ଅପେକ୍ଷା କରି ରହିଛି। ଏବଂ ଯୋଉ ପ୍ରଜ୍ଞାପନ ମେଢ ମାଧ୍ୟମରେ ଯୋଉ ପ୍ରଗତି ଦେଶର ହେଇଛି ଅଲଗା ଅଲଗା କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ହଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଇଣ୍ଟରନ୍ୟାସନାଲ ରିଲେସନ କ୍ଷେତ୍ରରେ ହଉ, ତାର ମଧ୍ୟ ଯେଉଁଭଳି ଭାବରେ ଝଲକ ଆମେ ଦେଖିବା, ସେଟା ରାଜ୍ୟମାନଙ୍କର ଯୋଉ ପ୍ରଜ୍ଞାପନ ମେଢ ଏବଂ ବୀର ଯବାନ ମାନଙ୍କର ଯୋଉ କର୍ତ୍ତବ୍ୟ, ସେ ଆଜି ଦେଖେଇବେ। ଆମର ମିଲିଟାରୀ ପାୱାର ପୁରା ଦୁନିଆ ଦେଖିବ ଆଜି ଯେତେବେଳେ ରାଜପଥରେ ଆମେ କର୍ତ୍ତବ୍ୟ ପଥରେ ଆମେ ଯେତେବେଳେ ପରେଡ କରିକିରି ଯିବା। ଯଦି ଆମେ ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଅଛି, ଯୋଉଥିରେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ହଉ, ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ହଉ, ଢେଙ୍କାନାଳର ଡୋକ୍ରା କାମ ହଉ, ପୁରୀର ଘୋଡ଼ା ନାଚ ହଉ ବା ପିପିଲିର ଚାନ୍ଦୁଆ ହଉ ବା କୋରାପୁଟ କଫି ଯାହାର ବିପୁଳ ପ୍ରସାର ହଉଛି, ତାର ଯୋଉ ଝଲକ ଆମେ ଦେଖିବା ଏବଂ ବିଶୁ ମହାରଣା ଯୋଉଭଳି ଭାବରେ କୋଣାର୍କ ଯୋଉ ଐତିହ୍ୟ ଆମର ଛାଡିକିରି ଯାଇଛନ୍ତି, ସେମାନଙ୍କର ପ୍ରତିଟି ଝଲକ ଆଜି ଓଡ଼ିଶାର ଯୋଉ ପ୍ରଜ୍ଞାପନ ମେଢରେ ଆମେ ଦେଖିବାକୁ ପାଇବେ। ତାପରେ ଦୀପ୍ତି, ଏଥର ଗୋଟେ ନୂଆ କଥା ହେଇଛି, ଯୋଉ ଏନକ୍ଲୋଜର ଯୋଉଠି ଗେଷ୍ଟ ମାନେ ବସନ୍ତି, ସେ ଏନକ୍ଲୋଜରର ନାଁ ଗୁଡ଼ିକ ସବୁ ନଦୀ ନାଁରେ କରାଯାଇଛି ଏବଂ ମହାନଦୀ ନାଁରେ ମଧ୍ୟ ଗୋଟିଏ ଏନକ୍ଲୋଜର ଆଜି କର୍ତ୍ତବ୍ୟ ପଥର ଗୋଟିଏ ପାଖରେ ଆମେ ଦେଖିବା, ଯୋଉ ମହାନଦୀ ଏନକ୍ଲୋଜରେ ଭିଆଇପି ମାନେ ବସି ଆମର ମହାନ ନଦୀ ମହାନଦୀ ତାର ନାମକରଣ ଅନୁସାରେ ତାର ନାଁରେ ଯୋଉ ଏନକ୍ଲୋଜର ଖୋଲିଛି, ସେଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ରହିବେ, ରାଷ୍ଟ୍ରପତି ମହୋଦୟା ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରହିବେ ଏବଂ ଅଲଗା ଅଲଗା ତାଙ୍କ କ୍ୟାବିନେଟ କଲିଗ୍ସ ମାନେ, ବିଦେଶୀ ଅତିଥି ମାନେ, ସବୁ ଆମ୍ବାସଡର୍ସ ମାନେ ସମସ୍ତେ ଏଠାରେ
ସମସ୍ତେ ଏଠାରେ ଉପସ୍ଥିତ ରହିବେ ଏବଂ ଏହି ଚିତ୍ତାକର୍ଷକ ଦୃଶ୍ୟକୁ ସମସ୍ତେ ଆଜି ଦେଖିବାକୁ ସୁଯୋଗ ପାଇବେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।